ଜିଲ୍ଲା ଗୋଣ୍ଡ ସାଂସ୍କୃତିକ ସମାଜର କର୍ମକର୍ତ୍ତା ନିର୍ବାଚନ। କେନ୍ଦୁଝର ଜିଲ୍ଲା ସଂସ୍କୃତି ଭବନଠାରେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଗୋଣ୍ଡ ସାଂସ୍କୃତିକ ସମାଜର କର୍ମକର୍ତ୍ତା ନିର୍ବାଚନ ହୋଇଛି। ଆୟୋଜିତ ସଭାରେ ସଭାପତି ଡମ୍ବରୁଧର ନାୟକ ସଭାପତିତ୍ୱ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସ୍ୱାଗତ ଅଭିଭାଷଣ ଦେଇଥିଲେ ପୂର୍ବତନ ସମ୍ପାଦକ ହରେକୃଷ୍ଣ ନାୟକ। ମୁଖ୍ୟ ଅତିଥି ଭାବେ ମନୋହରପୁର ପଲ୍ଲୀର ପୂର୍ବତନ ସଭାପତି ଅଚ୍ୟୁତାନନ୍ଦ ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ଘଟଗାଁ ବ୍ଲକ କମିଟିର ଉପଦେଷ୍ଟା ପ୍ରସନ୍ନ କୁମାର ନାୟକ, ପୂର୍ବତନ ଜିଲ୍ଲା କମିଟିର ଉପସଭାପତି ଯୁଧିଷ୍ଠିର ସିଂ, ପୂର୍ବତନ ଜିଲ୍ଲା କମିଟିର ସକ୍ରିୟ ସଦସ୍ୟ ବେଣୁଧର ନାୟକ ଯୋଗ ଦେଇଥିଲେ। ଅଧିବେଶନରେ ଜିଲ୍ଲାରେ ଥିବା 35ରୁ ଉର୍ଦ୍ଧ୍ୱ ପଲ୍ଲୀର ସଭାପତି ଏବଂ କର୍ମକର୍ତ୍ତା ରହି 10 ବର୍ଷ ପରେ ଏହି ସମାଜର ପୁନର୍ବାର ନୂତନ କମିଟି ସର୍ବସମ୍ମତିକ୍ରମେ ଗଠିତ ହୋଇଛି। ସଭାପତି ଭାବେ ପ୍ରଫୁଲ୍ଲ କୁମାର ସିଂ, ଉପସଭାପତି ବେଣୁଧର ନାୟକ, ସମ୍ପାଦକ ଯୁଧିଷ୍ଠିର ସିଂ, ସହ ସମ୍ପାଦକ ବାସୁଦେବ ସିଂ, କୋଷାଧ୍ୟକ୍ଷ ପରେଶ ମହାପାତ୍ର, ଉପକୋଷାଧ୍ୟକ୍ଷ ରୁଦ୍ରଚରଣ ନାୟକ, ସଦସ୍ୟ ସୁଶାନ୍ତ କୁମାର ନାୟକ, ଭୀମସେନ ସିଂ, ବ୍ରହ୍ମାନନ୍ଦ ଦେହୁରୀ, ଜୟନ୍ତୀ ସିଂ, ପୂର୍ଣ୍ଣମୀ ନାୟକ, ଯଶୋଦା ନାୟକ। ଉପଦେଷ୍ଟା ମଣ୍ଡଳୀରେ ହରେକୃଷ୍ଣ ନାୟକ, ଡମ୍ବରୁଧର ନାୟକ, ନଟବର ନାୟକ, ମଧୁସୂଦନ ନାୟକ, ରାଜେନ୍ଦ୍ର ସିଂଙ୍କୁ ସର୍ବସାଧାରଣରେ ମନୋନୀତ କରାଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।